ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପଇସା ନିଅନ୍ତି, ପଇସା।
ସାହୁ, ମୁଁ ଜଗନ୍ନାଥ ପ୍ରସାଦ ବାସିନ୍ଦା।
ତ ଆଜିର ଜାଗର ବିଷୟରେ ମନ୍ଦିରରେ କ'ଣ କ'ଣ ବ୍ୟବସ୍ଥା ହେଇଛି?
ଜାଗର ବର୍ତ୍ତମାନ ତ ଆମ ହିନ୍ଦୁ ଲୋକଙ୍କର ଏ ଜାଗର ଅମାବାସ୍ୟା ସର୍ବଶ୍ରେଷ୍ଠ ହେଇକି ଚାଲି ଆସିଛି। ଆଉ ସେଇଟା ମଧ୍ୟ ଆମର ଏଇଠି ମଧ୍ୟ ସେ ଜାଗର ପାଳନ କରାହେଉଛି। ଏଇଠି ଜାଗର ପାଇଁ ଲୋକଙ୍କୁ ଚେତା ରଖିବାର ସୁବିଧା ପାଇଁ ଏଠି ନାମଯଜ୍ଞ ମଧ୍ୟ ଚାଲିଛି। ଲୋକମାନେ ଏଠି ଦୀପଦାନ କରି ରାତି ସାରା ଅନିଦ୍ରା ରହୁଛନ୍ତି ଭକ୍ତମାନେ। ଆଉ ଏଠି କାଲି ନାମବାଲା କାଲି ଆସିକି ଅଧିବାସ କଲେ। କାଲି ସନ୍ଧ୍ୟା ସମୟରେ ଅଧିବାସ ହେଲା। ଅଧିବାସ ପରେ ବର୍ତ୍ତମାନ ନାମଯଜ୍ଞ ଚାଲିଛି ଆଉ ଅନ୍ନଯଜ୍ଞ ମଧ୍ୟ ଚାଲିଛି। ଏଇ ଯାକ ପ୍ରତିବର୍ଷ ଏମିତି ହୁଏ। ଆଉ ଧୀରେ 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 ବହୁତ ଲୋକ ସମାଗମ ହେଉଛନ୍ତି ଆଉ ମନ୍ଦିରର ଏରିଆ ମଧ୍ୟ ବହୁତ ବିସ୍ତାର ହେଉଛି। ଆଉ ଏଇଟା ଆମର MI office ମଧ୍ୟ ଏଇ ଆର ଦାୟିତ୍ୱ ନେଇଛନ୍ତି। ଆଉ ମନ୍ଦିର ବହୁତ ସୁନ୍ଦର ହେଉଛି ଆଉ ଲୋକଙ୍କର
ପ୍ରାୟ କେତେ ଭକ୍ତ ସମାଗମ ହେବେ ଆଜି?
ଲୋକ ଆମର ଏ ଯେଉଁ ଇଏକୁ ଜାଗର ଅମାବାସ୍ୟା ପାଇଁ ଲୋକ ପ୍ରାୟ 1500 2000 ପର୍ଯ୍ୟନ୍ତ କେବଳ ଦୀପଦାନ ଭକ୍ତ ଉପସ୍ଥିତ ହେଉଛନ୍ତି।
କେତେଟା ସମୟରେ ଦୀପ ଉଠିବ?
ଦୀପ ଉଠିବ, ଆଜିର କଥାଟା ବର୍ତ୍ତମାନ ସମୟଟା ମୁଁ ଜାଣିନି। ରାତି 12ରେ ଦୀପ ଉଠିବା ନିୟମ ଥିଲା, କିନ୍ତୁ କେଉଁ ବର୍ଷ କେଉଁ ସମୟରେ ଦୀପ ଉଠିବା ପାଇଁ ନିୟମ ପୁରୀରୁ ଆସିଲେ ସେମାନେ କରୁଛନ୍ତି, ଭୁବନେଶ୍ୱରରୁ ଆସିଲେ ସେମାନେ କରୁଛନ୍ତି ଦୀପ ଉଠିବା କାମ।
ଆପଣଙ୍କ ପରିଚୟ?
ଜଗନ୍ନାଥ ପ୍ରସାଦ ବଜରଙ୍ଗବାଲି ଆଶ୍ରମର ମଠାଧୀଶ। ମୋ ନାମ ହେଉଛି ତ୍ରିବିକ୍ରମ ଦାସ। ମୁଁ ଲଙ୍କାଗଡ଼ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯେଉଁ ନାମଯଜ୍ଞ ଅଷ୍ଟପ୍ରହର ଚାଲୁଅଛି, ପ୍ରସାଦ ସେବନ ଚାଲୁଅଛି, ମହାଶିବରାତ୍ରି ଆୟୋଜନ ଚାଲୁ ରହିଛି। ସେଠାରେ ପୂଜା ପର୍ବପର୍ବାଣୀ ହଜାର ହଜାର ଭକ୍ତଙ୍କର ଦର୍ଶନ।
ସାନ୍ନିଧ୍ୟ ଲାଭ ହେଉଛି ଆଉ ସେଠାରେ ବହୁତ ଭକ୍ତ ଭିଡ଼ ରହୁଛି। ପ୍ରତ୍ୟେକ ବର୍ଷ ଏହି ରୂପରେ ଆସୁଛି। ଏହି ରୂପେ ଆଜକୁ ପ୍ରାୟ 30 ବର୍ଷ ମଧ୍ୟ ଚାଲୁ ରହିଛି। ଏ ବର୍ଷକୁ ମଧ୍ୟ ମିଶାଇ 30 ବର୍ଷ ହେଲା। ତେଣୁକରି ଏ ନାମଯଜ୍ଞ ଅଷ୍ଟପ୍ରହର ହେଉଛି, ମହାଶିବରାତ୍ରି ପାଳନ ହେଉଛି, 12ଟା ଘଣ୍ଟା ରାତିରେ ମହାଦୀପ ପ୍ରଜ୍ୱଳନ ହେଉଛି। ୟା ପାଇଁ ସର୍ବସାଧାରଣ ଆଉ ଆମର ଯେଉଁ ସରକାରୀ କର୍ମଚାରୀମାନେ ଏଥିରେ ଯୋଗ ଦେଇ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଜୟ ଶ୍ରୀରାମ।
କଣ ପରିଚୟ?
ଏ ମନ୍ଦିରର ପୂଜାରୀ ମୁଁ।
ନା?
ସତ୍ୟନାରାୟଣ ପାଢ଼ୀ।
ତ କାଲିଠୁ ଆମର ଶିବରାତ୍ରି କେମିତି କ'ଣ ଆୟୋଜନ ହେଇଛି?
କାଲି 7 ଘଣ୍ଟିଆ ସମୟ ଠାରୁ ଆମର ଅଧିବାସ ଆରମ୍ଭ ହେଲା। ହେଲେ ପୂଜା କାଲିଠୁ, କାଲି ରାତ୍ର 7 ଘଣ୍ଟା ସମୟ ହିସାବରେ ଆରମ୍ଭ ହେଲା ଯେ ଆଜି ଦିନ ଭରି ଚାଲିଛି। କାଲି ରାତିରୁ ଆରମ୍ଭ ହେଲାଠୁ ଆଜି ଚାଲିଛି ତ ଚାଲିଛି, କାଲି ସକାଳ 8ଟା ପର୍ଯ୍ୟନ୍ତ ଚାଲିବ ଏଭଳିଆ।
ତ କ'ଣ କ'ଣ ସୁବିଧା କରାହେଇଛି ଭକ୍ତଙ୍କ ପାଇଁ?
ସବୁ ଖାଇବା ପିଇବା, ରହିବା, ଲୋକମାନଙ୍କର ସବୁ ସୁବିଧା କରାହେଇଛି।
ତ ଆଜି କେତେ ଲୋକ ପ୍ରାୟ ଭକ୍ତ ଏଠାରେ ସମାଗମ ହେଇଥିବେ?
1000ରୁ ଅଧିକ ହେଇପାରେ।